ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ 2000 ମସିହା, ଯେଉଁ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ମଧ୍ୟ 2000 ମସିହାରେ କଲେଜରେ ପାଠ ପଢୁଥିଲୁ। ଏ ଅଞ୍ଚଳର ଅବସ୍ଥା, ଏ ରାସ୍ତାଘାଟର ସିଚୁଏସନ ସମସ୍ତେ ଆମେ ଦେଖିଛନ୍ତି। ଗୋଟିଏ ବିଦ୍ୟାଳୟର ଅବସ୍ଥା କ'ଣ ଥିଲା, ଗୋଟିଏ ଗାଁରେ କେମିତି ପିଇବା ପାଣିଟେ ଗୋଟିଏ ନଳକୂଅରେ ସମସ୍ତେ ମା ମାନେ ଗରା ଧରିକି ବସିକି ରହିଥିଲେ। ବିଦ୍ୟାଳୟରେ ଗଲାବେଳକୁ ଛାତ ନଥିଲା, ପିଇବା ପାଣିର ଅସୁବିଧା ତ ନାହିଁ ବା ନଥିବା, ମେଡ଼ିକାଲର ସୁବିଧା ନଥିଲା, ଯିବା ଆସିବାର ରାସ୍ତାଘାଟର ସୁବିଧା ନଥିଲା। କେତେ ପରିବର୍ତ୍ତନ ହେଇଛି।
ବିଜୁ ଜନତା ଦଳ ପାଲଲହଡ଼ା ତରଫରୁ ବିଶାଳ ମହିଳା ସମାବେଶ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଝାରବେଡ଼ା ଏବଂ ନମପଶି ଗ୍ରାମ ପଞ୍ଚାୟତକୁ ନେଇ ପାଲଲହଡ଼ା ବିଜୁ ଜନତା ଦଳ ତରଫରୁ ଝାରବେଡ଼ା ଗ୍ରାମ ପଞ୍ଚାୟତର ଝାରବେଡ଼ା ଗ୍ରାମଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଯୁବ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ମଙ୍ଗଳ ବୋର୍ଡ ଏବଂ ଯୁବ ବ୍ୟାପାର ଅଧ୍ୟକ୍ଷ ତଥା ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସହ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ କୁନବିହାରୀ ଦାସ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ଝାରବେଡ଼ା ଓ ନବପଶି ପଞ୍ଚାୟତ ସରପଞ୍ଚ ଆଦି ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନତିମୂଳକ ତଥା ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଅତିଥିବୃନ୍ଦ ନିଜ ଅଭିଭାଷଣ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକଙ୍କ ସହଯୋଗରେ ଆୟୋଜିତ ଏହି ମହିଳା ସମାବେଶରେ ହଜାରରୁ ଅଧିକ ମହିଳା, ଅନେକ ବିଜୁ ଜନତା ଦଳ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳର ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।